କ୍ୟାପିଟାଲ ହସ୍ପିଟାଲରେ ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ସେବାର ମକଡ୍ରିଲ। ହସ୍ପିଟାଲରେ ନିଆଁ ଲାଗିଲେ କେମିତି ନିଆଁ ଲିଭାଇବେ କୌଶଳ ଶିଖିଲେ ଡାକ୍ତର, ନର୍ସ, ସୁଇପର ଓ ସିକ୍ୟୁରିଟି ଗାର୍ଡ। ଯଦି କୌଣସି ସମୟରେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟେ, ତେବେ କିଭଳି ନିଆଁକୁ ଆୟତ୍ତ କରିବେ ହସ୍ପିଟାଲ କର୍ମଚାରୀ, ଏନେଇ ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ବିଭାଗ ପକ୍ଷରୁ ମକଡ୍ରିଲ କରାଯାଇଛି।
ନିଆଁଟା ଭିତରେ ଜଳିବ ନାହିଁ, ପ୍ରେସରାଇଜରେ ଭିତରେ ରଖା ହେଇଛି। ଆମେ ସମସ୍ତେ ଭାବୁଛେ ଯେ ସିଲିଣ୍ଡର ଭିତରକୁ ନିଆଁଟା ଗଲା ଆଉ ସିଲିଣ୍ଡର ବ୍ରଷ୍ଟ କଲା। ନା, ସିଲିଣ୍ଡର ବ୍ରଷ୍ଟ କରେ କେତେବେଳେ ନା, ସିଲିଣ୍ଡର ଯୋଉଠି ରଖିଛେ ତା ଚତୁଃପାର୍ଶ୍ୱରେ ଯୋଉ ଜିନିଷ ଆମେ ରଖିଛେ ସେଥିରେ ନିଆଁ ଲାଗିବା ଦ୍ୱାରା ଟେମ୍ପରେଚର ବଢ଼େ। ଟେମ୍ପରେଚର ବଢ଼ିବା ଯୋଗୁଁ କାହାକୁ ସିଲିଣ୍ଡରକୁ ବ୍ରଷ୍ଟ କରେ, ଫାଟିବ ନାହିଁ। ଆଉ ମନେ ରଖିଥାନ୍ତୁ, ସିଲିଣ୍ଡର ମୁହଁର ଯୋଉଠି ଲିକ୍ ହେଉଛି ସେଇଠି ନିଆଁଟା ନାହିଁ, ଟିକେ ଡିଷ୍ଟାନ୍ସରେ ଅଛି। ଆମେ ସମୟ ପାଇଲେ କ'ଣ କରିବା? ଏମିତି ହାତରେ ନେଇକି ନିଆଁ ଲିଭାଇ ପାରିବା। ବୁଝିପାରିଲେ? ଆପଣ କିଛି ଡରିବାର ଦରକାର ନାହିଁ, ଟିକେ ସାହସ ଦରକାର, ଟିକେ ସାହସ ଦରକାର।
ହସ୍ପିଟାଲ ପରିସରରେ ଥିବା ଡାକ୍ତର, ନର୍ସ, କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟକୁ ଏନେଇ ତାଲିମ ଦିଆଯାଇଛି। ବିଶେଷ କରି ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଲେ କିଭଳି ସଙ୍ଗେ ସଙ୍ଗେ ଆୟତ୍ତ କରାଯିବ, ହସ୍ପିଟାଲ ଭିତରେ ନିଆଁ ଲାଗିଲେ କେମିତି ନିଆଁ ଲିଭାଇବେ, ତା ସହିତ ହସ୍ପିଟାଲ ଭିତରୁ ରୋଗୀଙ୍କୁ ରେସ୍କ୍ୟୁ କରିବା ଭଳି ତାଲିମ ଦେଇଥିଲେ ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ବିଭାଗ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।